ସମସ୍ତେ ଆଖି ବୁଜିଦିଅ। ମୁଁ ଗୋଟିଏ ଜିନିଷ ଆଣିଛି। ସେ ଜିନିଷକୁ ପରେ ତୁମେ ଉତ୍ତର କହିଲା ପରେ ବା ଆଖି ଖୋଲିବା ପରେ ହିଁ ଦେଖିବ। ତୁମେ ସବୁଦିନେ ଆଜିକାଲି ବିଦ୍ୟାଳୟକୁ ଆସିଲା ବେଳେ ଘରରୁ ଧରିକି ଏହାକୁ ଆସୁଛ, ଗଲାବେଳେ ସ୍କୁଲରୁ ମଧ୍ୟ ଘରରୁ ଧରିକି ଯାଉଛ। ମା କହିଛନ୍ତି ତୁମେ ଭିଜିକି ମୋଟେ ଯିବୁନି, ଓଦା ହେଇଯିବୁ। କ'ଣ ସେ ଜିନିଷ କହିଲ ତାର ନାଁ? ସମସ୍ତେ କହିଲ, କ'ଣ କହିଲ? ଛତା। ଦେଖ, ବର୍ତ୍ତମାନ ମୁଁ ଛତାର ଚିତ୍ର ତୁମ୍ଭମାନଙ୍କୁ ଦେଖାଉଛି। ଏ ଛତାରେ କେତେ ଗୁଡ଼ିଏ ଅକ୍ଷର ଲେଖା ହେଇଛି, ତାକୁ ଆମେ ପୂର୍ବରୁ ପଢ଼ିଥିଲେ, ଚିହ୍ନି ବି ଦେବା ଆଜି। ଏଇଟା ପୂର୍ବରୁ ପଢ଼ିଲେ, ଏବେ କିଛି ଦିନ ଆଗରୁ ପଢ଼ିଥିଲେ। ଏଇଟା କ'ଣ? ଆ। ଏଇଟା ପଢ଼ିଥିଲେ ଲ। କ'ଣ ଏଇଟା? ଲ। ଏଇଟା ଗତକାଲି ପଢ଼ିଲେ ବୋଧେ ଖ। ଏଇଟା କ, ଏଇଟା ବି କ। ହେଲେ ଆଜି ଆମେ ଛତାରେ ଥିବା ଅକ୍ଷର ପଢ଼ିବା। କ'ଣ ପଢ଼ିବା? ଛ ପଢ଼ିବା। କ'ଣ ପଢ଼ିବା? ଛ। ମୁଁ ଗୋଲଟେ କଲି, ଚ ଲେଖିବାର ଆସୁଛି। ଏଇଟା ଚ ହେଲା, ଆ ତଳେ ଏପରି କଲି। କ'ଣ ଏଇଟା? ଛ। କ'ଣ ଏଇଟା? ଛ। ମୋତେ ଚ ଆସୁଥିଲା, ଗୋଲଟେ କଲି, ଉପରେ ଟୋପିଟେ ଦେଲି। ଏଇଟା ଚ ଛ, ଚ ଛ, ଚ ଛ। ତୁମେ ପୂର୍ବରୁ ମାଛ ଶିଖିଲା ଦେଖିଛ, ମାଛରେ ମ ଶିଖିଲ। ମାଛ, ମାଛରେ ଏ ଛ ହିଁ ଲେଖା ହେଇଥିଲା। ମା ଛ, ଏ ଛ ଲେଖା ହେଇଥିଲା, ମାଛ। ଆଉ କ'ଣ ସେମିତି କହିଲ? ଗଛ। କ'ଣ? ଗଛ। ଗ ତ ତୁମକୁ ଆସୁଥିଲା, ଗକୁ ଚିହ୍ନି ସାରିଲଣି। ଗ ପରେ ଯେଉଁ ଅକ୍ଷର ଅଛି ଛ, କ'ଣ ସେଇଟା? ଛ। ଆମେ କହୁଛୁ ଛତା, ଛତା କହୁଛୁ ନା? ଆଉ କ'ଣ କହୁଛୁ? ଛତୁ, ମାଛ। ଚାଲ ବର୍ତ୍ତମାନ ଚିହ୍ନିବା। ଛତାରେ ଏଇଟା ହେଲା ଚ, ଛତୁରେ ଏଇଟା ହେଲା ଛ, ମାଛରେ ଏଇଟା ହେଲା ଛ। ବର୍ତ୍ତମାନ ଆମେ ଛକୁ ଚିହ୍ନିଲୁ, ଅତି ସହଜ, କାରଣ ଆମକୁ ଛଅ ନନା ଯାଦୁ ଶିଖେଇ ଦେଇଛି। ଚାଲ ଯାଦୁ ଖେଳିବା। ଆମକୁ ଚ ଆସୁଥିଲା, ଗୋଲଟେ କଲି, ତା ଉପରେ ଟୋପି ଦେଲେ, ଚ ଆସୁଥିଲା। ବର୍ତ୍ତମାନ ତା ତଳେ ଏପରି କରିବା। ଏଇଟା ଚ, ଏଇଟା ଛ, ଚ ଛ। ତେଣୁ ମୋତେ ଅତି ଶୀଘ୍ର ବୁଝିଯିବ, କାହିଁକି ନା ମୋତେ ଚ ଆସୁଛି। ତେଣୁ ମୁଁ ଛ ଲେଖିଦେଲି ଏପରି କରି। ଦୁଇଟା ଶୂନ କରିବା ନାହିଁ, ଏପରି କରିବା, କିନ୍ତୁ ଦୁଇଟା ଶୂନ ଦେବା ନାହିଁ। କେମିତି କରିବା? ଚ ମୋତେ ପୂର୍ବରୁ ଆସୁଥିଲା, ତା ତଳେ ଏପରି କଲି, ଏମିତି କଲି, ଏମିତି କଲି। କେମିତି କରୁଛି? ଏପରି କଲି, ଏପରି କଲି, ଏପରି କଲି। କେମିତି କଲି ସେଇଟା? ତଳେ ଏପରି କଲି, ଏପରି କଲି, ଏମିତି କଲି। ବୁଝିଲା? ହେଲା ଛ। ଆଜି ଆମେ ଖ ସହିତ ଆଉ ଗୋଟିଏ ଖଟା ଫଳର ନାମ ଶିଖିବା ବା ଖଟା ଫଳର ନାମରେ ଥିବା ଅକ୍ଷରକୁ ଶିଖିବା। ଖଟା କ'ଣ? ଓଉ ଫଳ ଖଟା। ଓଉ ଫଳ ଦେଖିଛ? ଖଟାରେ ଆମର ସାଧାରଣତଃ ଖଟା ତିଆରି ହୁଏ। ଏଇଟା ହେଲା ଓ। ଓ ମୁଁ ଅ ଲେଖୁଥିଲି, ଅକୁ ଏମିତି ଅ ଲେଖିବାର ଆସୁଛି, ଉପରକୁ ନେଲି। ଅ ଲେଖିବାର ଆସୁଛି ମୋତେ, ଏମିତି ଉପରକୁ ନେଲି। ଅ ଲେଖିଲା ବେଳେ ଏମିତି ଲେଖୁଥିଲି ବା ଆ ଲେଖିଲା ବେଳେ ଲେଖୁଥିଲି, ଏମିତି ଉପରକୁ ନେଲି। ଅ ଲେଖିବା ବେଳେ ବା ଆ ଲେଖିଲା ବେଳେ ଏମିତି ଲେଖୁଥିଲି, ଏମିତି ଉପରକୁ ନେଲି। ଆଉ କହିବା କ'ଣ କହିବା? ୱ ୱ ୱ ୱ ୱ ୱ, ଔ ଔ ଔ କହୁଛୁ ଆମେ, ଔ ଔ କହୁଛୁ। ଏଇଟା ହେଲା ୱ। ଦୁଇଟା ଅକ୍ଷର କାହିଁକି ଶିଖିଲି? କାରଣ ଆମେ ଶୀଘ୍ର ଶୀଘ୍ର ଶିଖିବା। ଚ ନନାର ଯାଦୁ ଦ୍ୱାରା ଆମକୁ ବହୁତ ଗୁଡ଼ିଏ ଅକ୍ଷର ବୁଝିଯାଉଛି। ବର୍ତ୍ତମାନ ଏଠି ଓ ନନାର ଯାଦୁ ଟିକେ ଦେଖାଗଲା। ଓ ନନା, ଆ ନନା ଆମକୁ ଓ ଶିଖେଇ ଦେଲେ। ତେଣୁ ଆମେ ଶୀଘ୍ର ଶୀଘ୍ର ଶିଖିବା।
ପୂର୍ବରୁ ଶିଖିଥିବା ଅକ୍ଷର ମଧ୍ୟ ଏଠାରେ ବାରମ୍ବାର ଲେଖିବା। ଦେଖିଲେ ଚିହ୍ନି ପାରିବ ନା? ଏଇଟା ଏପରି ଯେଉଁଠାରେ ତୁମେ ଏ ଅକ୍ଷରକୁ ଦେଖୁଛ, ତାକୁ ଗୋଲ ବୁଲାଅ। ତୁମ ହସଖେଳ ବହି କାଢ଼, କାଢ଼ିକିରି ଏ ଅକ୍ଷରକୁ ଗୋଲ ବୁଲାଅ। ଚାଲ, ବର୍ତ୍ତମାନ ଆଉଥରେ ଚ ନନା ଠାରୁ ଆଜି ଶିଖିଥିବା ଅକ୍ଷର ପର୍ଯ୍ୟନ୍ତ ଲେଖିବା, ବାରମ୍ବାର ଲେଖିବା ଓ ସାର୍ଙ୍କୁ ଦେଖାଇବା। ଧନ୍ୟବାଦ।